ବ୍ରିଟେନରୁ ସାମ୍ନାକୁ ଆସିଛି ଛାତି ଥରାଇବା ଭଳି ଘଟଣା। ନୃଶଂସ ସ୍ୱାମୀ ଘଟାଇଲା ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀର ହତ୍ୟା ପରେ ଶରୀରକୁ କାଟି ଖଣ୍ଡ ଖଣ୍ଡ କରିଦେଲା ଅଭିଯୁକ୍ତ। ସେ ପୁଣି 224 ଖଣ୍ଡ। ଆଉ ମୃତଦେହକୁ ଫ୍ରିଜରେ ରଖିଥିଲା ସାଇତି। ବ୍ୟାଗରେ ଖଣ୍ଡ ମାଂସକୁ ନେଇ ନଦୀରେ ଫିଙ୍ଗୁଥିଲା। ବ୍ରିଟେନରେ ଘଟିଥିବା ଏହି ହତ୍ୟାକାଣ୍ଡ ଏବେ ବିଶ୍ୱକୁ ଚକିତ କରିଦେଇଛି। ଗତ ବର୍ଷ ମାର୍ଚ୍ଚ 25 ତାରିଖରେ ଘଟିଥିଲା ଏହି ଜଘନ୍ୟ ଘଟଣା। ହତ୍ୟାକାଣ୍ଡର ଏକ ବର୍ଷ ପରେ ସ୍ତ୍ରୀକୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି ଜହ୍ଲାଦ ସ୍ୱାମୀ। ଅଭିଯୁକ୍ତ ଜଣକ ହେଉଛନ୍ତି 28 ବର୍ଷୀୟ ନିକୋଲସ୍ ମେଟସନ୍। ତାଙ୍କ ମୃତ ସ୍ତ୍ରୀ ହେଉଛନ୍ତି 26 ବର୍ଷୀୟା ହାଲି ବ୍ରାମଲି। ପତ୍ନୀଙ୍କୁ ହତ୍ୟା କରିଥିବାରୁ ମେଟସନ୍ ବର୍ତ୍ତମାନ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ତେବେ ପତ୍ନୀଙ୍କୁ ମାରିବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଏଥିପାଇଁ ଗୁଗଲର ନେଇଥିଲା ସାହାରା। ତେବେ ସ୍ତ୍ରୀକୁ ହତ୍ୟା କରିବା ପରେ ମୃତ ଶରୀରକୁ ମେଟସନ୍ ଛୁରୀ ମାଧ୍ୟମରେ ବାଥରୁମରେ ଖଣ୍ଡ ଖଣ୍ଡ କରିଥିଲା। ପରେ ସ୍ତ୍ରୀର ଶରୀରକୁ ଅଭିଯୁକ୍ତ ତା ସାଙ୍ଗ ସାହାଯ୍ୟରେ ନଦୀରେ ଫୋପାଡ଼ିଥିଲା। ଏଥିପାଇଁ ତା ସାଙ୍ଗକୁ 5000 ଟଙ୍କା ମଧ୍ୟ ଦେଇଥିଲା। ନଦୀରେ ଅଭିଯୁକ୍ତ ପ୍ଲାଷ୍ଟିକ ବ୍ୟାଗଗୁଡ଼ିକ ଫୋପାଡ଼ି ଦେଇଥିବାରୁ ସେଗୁଡ଼ିକ ଭାସମାନ ଅବସ୍ଥାରେ ଦେଖିଥିଲେ ସ୍ଥାନୀୟ ଲୋକେ। ମୃତ ଶରୀରର 224 ଖଣ୍ଡ ଜବତ ହୋଇଛି। ମୃତଦେହକୁ ଏପରି କଟାଯାଇଥିଲା ଯେ ମୃତ୍ୟୁର କାରଣ ଖୋଜିବା ଅସମ୍ଭବ ହୋଇପଡ଼ିଥିଲା। ବ୍ରିଟେନର 28 ବର୍ଷୀୟ ନିକୋଲସ୍ ମେଟସନ୍ 26 ବର୍ଷୀୟ ବ୍ରେମିଲିଙ୍କୁ 2021ରେ ବିବାହ କରିଥିଲେ। 2023 ମାର୍ଚ୍ଚ 25ରେ ବ୍ରେମିଲି କୁଆଡ଼େ ନିଖୋଜ ହୋଇଯାଇଥିଲେ। ନିଖୋଜ ହେବାର 8 ଦିନ ପରେ ତାଙ୍କ ମୃତଦେହ ଏକ ନଦୀରୁ ମିଳିଥିଲା। ଏବେ ହତ୍ୟାର ପ୍ରାୟ ଏକ ବର୍ଷ ପରେ କୋର୍ଟରେ ସ୍ୱୀକାର କରିଛି ସ୍ୱାମୀ। କିନ୍ତୁ ସ୍ତ୍ରୀକୁ କେମିତି ଓ କାହିଁକି ମାରିଲା ତା ବିଷୟରେ ପୋଲିସକୁ କିଛି କହିନାହିଁ। ଶୁଣାଣି ସମୟରେ ପୋଲିସ କୋର୍ଟକୁ କହିଥିଲା ଯେ ସ୍ତ୍ରୀ ଗାୟବ ହୋଇଯାଇଥିବାର ଖବର ମିଳିଥିଲା, ଯାହାପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। କହିବାକୁ ଗଲେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କିଛି ଦିନ ହେଲା ଝଗଡ଼ା ଚାଲିଥିଲା ବୋଲି ଝିଅର ମା କହିଛନ୍ତି। ସେମାନେ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ତା ପୂର୍ବରୁ ଝିଅକୁ ଜହ୍ଲାଦ ସ୍ୱାମୀ ମାରିଦେଇଛି ବୋଲି ଝିଅର ମା ଅଭିଯୋଗ କରିଛନ୍ତି। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ହେଲେ କାହିଁକି ତାଙ୍କ ପତ୍ନୀକୁ ହତ୍ୟା କଲେ ସେ ନେଇ କୌଣସି ଉତ୍ତର ଦେଇନଥିଲା ସ୍ୱାମୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.